ତେଜିଲା ଜଗନ୍ନାଥ ପ୍ରେମୀଙ୍କ ଅସନ୍ତୋଷ। ବୋଷ୍ଟନ ରଥଯାତ୍ରାର ସମୟ ବଦଳାଇବାକୁ ଇସ୍କନ ପ୍ରମୁଖଙ୍କୁ ବିଶ୍ୱ ଜଗନ୍ନାଥ ଭକ୍ତଙ୍କ ଜୋରଦାର ଅପିଲ। ଆମେରିକାର ବୋଷ୍ଟନଠାରେ ଆୟୋଜିତ ରଥଯାତ୍ରାର ସମୟ ନିର୍ଘଣ୍ଟକୁ ନେଇ ଏବେ ସାରା ବିଶ୍ୱର ହିନ୍ଦୁ ଏବଂ ବୈଷ୍ଣବ ସମୁଦାୟ ମଧ୍ୟରେ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ଶାସ୍ତ୍ରୀୟ ପରମ୍ପରାକୁ ଅଣଦେଖା କରି ରଥଯାତ୍ରା ଆୟୋଜନ କରିବାକୁ ନେଇ ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀ ଓ ଗବେଷକମାନେ ତୀବ୍ର ଆପତ୍ତି ଉଠାଇଛନ୍ତି। ଇସ୍କନ ବୋଷ୍ଟନର ସଭାପତି ବନମାଳୀ ପଣ୍ଡିତ ଦାସଙ୍କୁ ଏକ ଆନୁଷ୍ଠାନିକ ଚିଠି ଲେଖି ରଥଯାତ୍ରାର ତାରିଖ ବଦଳାଇବା ପାଇଁ ସାରା ବିଶ୍ୱର ଭକ୍ତମାନେ ଏକ ଜରୁରୀକାଳୀନ ନିବେଦନ କରିଛନ୍ତି। ଏ ସମଗ୍ର ବିବାଦର ମୂଳ କାରଣ ହେଉଛି, ଚଳିତ ବର୍ଷ ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା ଜୁନ୍ 29 ତାରିଖରେ ପଡ଼ୁଛି, କିନ୍ତୁ ବୋଷ୍ଟନ ଇସ୍କନ ଏହାର 2 ଦିନ ପୂର୍ବରୁ ଅର୍ଥାତ୍ ଆଜି ରଥଯାତ୍ରା କରିବାକୁ ନିଷ୍ପତ୍ତି ନେଇଛି, ଯାହା ଶାସ୍ତ୍ର ଅନୁସାରେ ସମ୍ପୂର୍ଣ୍ଣ ଓଲଟା। ଶ୍ରୀକ୍ଷେତ୍ର ପୁରୀ ପରମ୍ପରା ଏବଂ ଜଗନ୍ନାଥ ପଞ୍ଜିକା ଅନୁସାରେ ମହାପ୍ରଭୁଙ୍କ ବାର୍ଷିକ ଲୀଳାଖେଳା ଏକ ନିର୍ଦ୍ଦିଷ୍ଟ ଆଧ୍ୟାତ୍ମିକ କ୍ରମରେ ଚାଲିଥାଏ। ଚଳିତ ବର୍ଷ ପୁରୀ ସମେତ ସାରା ବିଶ୍ୱରେ ଜୁଲାଇ 16 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବାର ଅଛି, କିନ୍ତୁ ଆଜି ରଥଯାତ୍ରା କରି ଇସ୍କନ ବୋଷ୍ଟନ ଶତାବ୍ଦୀର ଦେବନୀତିକୁ ସମ୍ପୂର୍ଣ୍ଣ ଭାବରେ ଓଲଟାଇ ଦେଇଛି। ଭକ୍ତମାନେ ପଠାଇଥିବା ପିଟିସନରେ ଲେଖାଯାଇଛି ଯେ ମହାପ୍ରଭୁଙ୍କ ସ୍ନାନଯାତ୍ରା, ଅଣସର ଏବଂ ନେତ୍ରୋତ୍ସବ ପୂର୍ବରୁ ରଥଯାତ୍ରା ଆୟୋଜନ କରିବା ଦ୍ୱାରା ଦେବନୀତିର ପବିତ୍ର କ୍ରମ ଭଙ୍ଗ ହେଉଛି। ଏ ବିପରୀତ ପ୍ରକ୍ରିୟା ସ୍କନ୍ଦ ପୁରାଣରେ ବର୍ଣ୍ଣିତ ମହାପ୍ରଭୁଙ୍କ ନିର୍ଦ୍ଦେଶ, ଶାସ୍ତ୍ରୀୟ ପରମ୍ପରା ଏବଂ ସନାତନ ଧର୍ମର ନିୟମ ବିରୁଦ୍ଧ ଅଟେ। ସନାତନ ଧର୍ମର ପଣ୍ଡିତ ଓ ଗବେଷକମାନେ ଯୁକ୍ତି ବାଢ଼ିଛନ୍ତି ଯେ ବିଶ୍ୱର କୌଣସି ବି ଧର୍ମରେ ଭଗବାନଙ୍କ ଜନ୍ମ ବା ଆବିର୍ଭାବ ପୂର୍ବରୁ ତାଙ୍କର ପରବର୍ତ୍ତୀ ଲୀଳାର ଉତ୍ସବ ପାଳନ କରାଯାଏ ନାହିଁ। ଜଗନ୍ନାଥ ସଂସ୍କୃତିରେ ସ୍ନାନଯାତ୍ରା ପୂର୍ବରୁ ରଥଯାତ୍ରା କରିବା ଅର୍ଥ ହେଉଛି କାହାର ଜନ୍ମ ପୂର୍ବରୁ ତାର ବିଜୟ ଶୋଭାଯାତ୍ରା ବାହାର କରିବା। ବିଶ୍ୱସ୍ତରରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବାରେ ଇସ୍କନର ଭୂମିକା ପ୍ରଶଂସନୀୟ, କିନ୍ତୁ ଏ ଗୌରବ ସହିତ ପୁରୀର ମୂଳ ପରମ୍ପରା ଆଉ ଏହାର ଶୁଦ୍ଧତା ରକ୍ଷା କରିବାରେ ଗୁରୁ ଦାୟିତ୍ୱ ମଧ୍ୟ ଇସ୍କନ ଉପରେ ରହିଛି ବୋଲି ଭକ୍ତମାନେ ମନେ କରିଛନ୍ତି।